ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ସଚ୍ଚିଦାନନ୍ଦ ଅଶରଣ ଶରଣ ଚିନ୍ମୟ ଧନ ଅନନ୍ତମୟ ଅଦ୍ଭୁତ କର୍ତ୍ତା କୋଟି କୈବଲ୍ୟନାଥ ମହାପ୍ରଭୁ, କୋଟି କୋଟି ଓଡ଼ିଆର ଜୀବନ ଧନ, ମୋ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଅଛି। ଥରେ ଜଣେ ଲୋକ ଦ୍ୱାରିକାରେ ପହଞ୍ଚି ଦ୍ୱାରିକାବାସୀଙ୍କୁ ପଚାରିଲେ, ଏଇ ଯେଉଁ ଠାକୁର ଏଠୁ ପୂଜା ପାଉଛନ୍ତି, ଏ ଠାକୁରଙ୍କର ନାଁ କ'ଣ? ଲୋକ ସମସ୍ତେ କହିଲେ, ଏ ଦ୍ୱାରିକାରେ ରୁହନ୍ତି ବୋଲି ୟାଙ୍କର ନାଁ ଦ୍ୱାରିକାନାଥ। ପୁଣି ଲୋକଟି ବୁଲି ବୁଲି ପହଞ୍ଚିଲା ରାମେଶ୍ୱରରେ, ପଚାରିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି ୟାଙ୍କର ନାଁ କ'ଣ? ଲୋକ ସମସ୍ତେ କହିଲେ, ଏ ରାମଙ୍କର ଈଶ୍ୱର ବୋଲି ୟାଙ୍କର ନାମ ରାମନାଥ। ଶେଷରେ ଲୋକଟି ବୁଲି ବୁଲି ଆସି ପହଞ୍ଚିଲା ଆଜ୍ଞା ପୁରୀରେ। ସବୁ ଲୋକଙ୍କୁ ପଚାରିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି ୟାଙ୍କର ନାଁ କ'ଣ? ଲୋକେ ସମସ୍ତେ କହିଲେ, ଜଗନ୍ନାଥ। ଲୋକଟା କିଛି ବୁଝିପାରିଲାନି ଆଜ୍ଞା। ମନେ ମନେ ଭାବିଲା, ବଦ୍ରିକା ଯାଇଥିଲି ବଦ୍ରିନାଥ କହିଲେ, ଦ୍ୱାରିକା ଯାଇଥିଲି ଦ୍ୱାରିକାନାଥ କହିଲେ, ରାମେଶ୍ୱର ଯାଇଥିଲି ରାମନାଥ କହିଲେ। ଲୋକଟି ସିଧାସଳଖ ଯାଇ ପହଞ୍ଚିଲା ଗରୁଡ଼ ସ୍ତମ୍ଭ ପଛରେ। ଜଗନ୍ନାଥଙ୍କୁ ପଚାରିଲା, ମଣିମା, ମୁଁ ବୁଝିପାରୁନି, କିଏ ଆପଣ? ଆପଣଙ୍କ ପରିଚୟ କ'ଣ? ଆପଣ କ'ଣ ପୁରୀର ନାଥ? ନା, ନାଇଁ ରେ, ମୁଁ ପୁରୀର ନାଥ ନୁହେଁ। ନା, ଆପଣ କ'ଣ ଓଡ଼ିଶାର ନାଥ? ନା, ନାଇଁ ରେ, ମୁଁ ଓଡ଼ିଶାର ନାଥ ନୁହେଁ। ନା, ଆପଣ କ'ଣ ଏ ଭାରତର ନାଥ? ନା, ନାଇଁ ରେ, ମୁଁ ଭାରତର ନାଥ ନୁହେଁ। ନା, ଆପଣ କ'ଣ ଏ ଏସିଆ ମହାଦେଶର ନାଥ? ନା, ନାଇଁ ରେ, ମୁଁ ଏସିଆ ମହାଦେଶର ନାଥ ନୁହେଁ। ନା, ଆପଣ କ'ଣ ଏ ପୃଥିବୀର ନାଥ? ନା, ନାଇଁ ରେ, ମୁଁ ପୃଥିବୀର ନାଥ ନୁହେଁ। ନା ପ୍ରଭୁ, କିଏ ଆପଣ? ଆପଣ କିଏ ପ୍ରଭୁ? ପରିଚୟ ଟିକେ ଦୟାକରି କୁହନ୍ତୁ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି। ମୁଁ ଅସ୍ତବ୍ୟସ୍ତ ହେଇପଡ଼ୁଛି। ଏ ଚାରିଧାମ ବୁଲି ଆସୁଛି, ମୁଁ ଯାହାକୁ ଦେଖୁଛି ସମସ୍ତଙ୍କର ଗୋଟିଏ ଗୋଟିଏ ନାଁ, କିନ୍ତୁ ଆପଣଙ୍କର ଆସି ପହଞ୍ଚି ଆପଣଙ୍କୁ ପଚାରେ, ଆପଣ ମୋତେ ଏଠି କହୁଛନ୍ତି ମୁଁ ଓଡ଼ିଶାର ନାଥ ନୁହଁ, ମୁଁ ଭାରତବର୍ଷର ନାଥ ନୁହଁ, ମୁଁ ଏସିଆ ମହାଦେଶର ନାଥ ନୁହଁ, ମୁଁ ପୃଥିବୀର ନାଥ ନୁହଁ, ତାହେଲେ ଆପଣ କେଉଁ ନାଥ ପ୍ରଭୁ? ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର। ମୋ ଲୋମ ମୂଳରେ 84 କୋଟି ଜୀବଜଗତକୁ ଉଦ୍ଧାର କଲାବାଲା ମୋ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ।